ନମସ୍କାର ସାଙ୍ଗମାନେ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ଉପଖଣ୍ଡରେ ଅବସ୍ଥିତ ଥିବା ବାମନାଶାଳର ଦର୍ଶନ କରିବା। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଶୀପୁରରୁ କରଞ୍ଜିଆ ଯିବା ରାସ୍ତାରେ ପଡ଼େ ଐତିହାସିକ ବାମନାଶାଳ। ଏହି ବାମନାଶାଳରେ ସିମେଣ୍ଟ ନିର୍ମିତ ଡାଇନାସୋର, ସାପ ଏବଂ ଅନେକ ଗୁଡ଼ିଏ ଦେବାଦେବୀ ମନ୍ଦିର ମଧ୍ୟ ରହିଛି। ଏହି ବାମନାଶାଳର ବୃକ୍ଷ ଗୁଡ଼ିକ ବହୁ ପୁରୁଣା। ଲୋକ କିମ୍ବଦନ୍ତୀ ଅନୁଯାୟୀ ମୟୂରଭଞ୍ଜର ରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କ ପୂର୍ବପୁରୁଷ ଅମଳରୁ ଏହି ସ୍ଥାନରେ ପୂଜା ହୋଇଆସୁଛି। ପର୍ଯ୍ୟଟକମାନଙ୍କୁ ଆକର୍ଷଣ କରିବା ପାଇଁ ସ୍ଥାନୀୟ ପ୍ରଶାସନର ଉଦ୍ୟମରେ ଏହି ସ୍ଥାନରେ ଅନେକ ଗୁଡ଼ିଏ କଳାକୃତିର ନିର୍ମାଣ କରାଯାଇଛି। ଏହି ବାମନାଶାଳରେ ଅନେକ ଗୁଡ଼ିଏ ହିନ୍ଦୁ ଠାକୁର ଠାକୁରାଣୀମାନଙ୍କର ପ୍ରତିମୂର୍ତ୍ତି ରହିଛି। ପ୍ରତ୍ୟେକ ଦିନ ବିପୁଳ ମାତ୍ରାରେ ପର୍ଯ୍ୟଟକ ତଥା ଆଗନ୍ତୁକମାନଙ୍କର ଏହି ପୂଜାପୀଠରେ ପ୍ରବେଶ ହୋଇଥାଏ। ବିଶେଷ କରି ଶିବରାତ୍ରି ତଥା ଗହ୍ମା ପୂର୍ଣ୍ଣିମା ସମୟରେ ଏହି ପୂଜାପୀଠରେ ପ୍ରବଳ ମାତ୍ରାରେ ଭିଡ଼ ହୋଇଥାଏ। ଏହି ବାମନାଶାଳରେ ଆର୍କିଟେକ୍ଚରର ଏକ ଭିନ୍ନ କଳାକୃତିର କାରୁକାର୍ଯ୍ୟ ଦର୍ଶନ କରିବାକୁ ମିଳିଥାଏ। ଏହି ବାମନାଶାଳ ଏକ ଐତିହାସିକ ତଥା ପର୍ଯ୍ୟଟନର ସ୍ଥାନ ଅଟେ। ଏହି ଐତିହାସିକ ବାମନାଶାଳଟି ଜିଲ୍ଲାର ସଦର ମହକୁମା ବାରିପଦା ଠାରୁ 121 କିଲୋମିଟର ଦୂରରେ ଅବସ୍ଥିତ। ତେବେ ସାଙ୍ଗମାନେ, ଏହି ଭିଡ଼ିଓଟି ଆପଣମାନଙ୍କୁ କିଭଳି ଲାଗିଲା, କମେଣ୍ଟ ସେକ୍ସନରେ ନିଜ ମତାମତ ଲେଖି ନିଶ୍ଚୟ ଜଣାନ୍ତୁ। ମୟୂରଭଞ୍ଜର ଇତିହାସ ସମ୍ପର୍କରେ ଅଧିକ ତଥ୍ୟ ପାଇବା ପାଇଁ ସାଇଣ୍ଟିଫିକ୍ ମୋହନ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଦେଖାହେବ ପୁଣି ଥରେ ମୟୂରଭଞ୍ଜ ଜିଲ୍ଲାର ଏହିଭଳି ଏକ ଐତିହାସିକ ସ୍ଥଳକୁ ନେଇ ପ୍ରସ୍ତୁତ ଭିଡ଼ିଓରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।